ଜୁହାର। ସିଦ୍ଧାନ୍ତ ପୁରୋହିତ ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ବହୁତ ଦିନ ପରେ ଆମର ଇ ଷ୍ଟୁଡ଼ିଓ ଭିତରେ ମୁଇଁ ଅଛେ, ଯେନ୍ଟାକି ମୁଇଁ ତ ଗ୍ରାଉଣ୍ଡରେ ସବୁବେଳେ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରସି ଆଉ ବହୁତ କାଁ ଭାଁ କମ୍ ବେଶୀ କରି ଆମର ଷ୍ଟୁଡ଼ିଓରେ ଭିଡ଼ିଓ ବନାସି। ଆଜି ଯେନ୍ଟାକି ଗୋଟେ ଟପିକ୍ ଆପଣମାନେ ଜାଣି ସାରିଲେନ, ସକାଳୁ ଗୋଟେ ମୁଇଁ ପୋଷ୍ଟରେ ଛାଡ଼ିଥିଲି ଯେନ୍ ମାଷ୍ଟର ଆଜ୍ଞାମାନଙ୍କର ଆନ୍ଦୋଳନ ଇହାଦେ ଦେଖବାର୍କେ ମିଲିଛେ ଆଉ ସେଥିର୍ ବାବଦରେ ମେନ୍ କରି କଥା ହେମା, କିନ୍ତୁ ଓଭରଅଲ୍ ସବୁ ସେକ୍ସନ୍କେ ଟିକେ ଟିକେ ଟଚ୍ କରମି, ଆପଣ ଯୋଡ଼ି ହେଇକରି ଥାଉନ୍। ଯେ ଇହାଦେ କାଣା ଯେନ୍ ମାଷ୍ଟର ଆଜ୍ଞାମାନଙ୍କର ଆନ୍ଦୋଳନ ଚାଲିଛେ ବିଧାନସଭା, ଓଡ଼ିଶା ବିଧାନସଭାର ବାହାରେ, ତାକର ଦାବି ବହୁତଟେ ରହିଛେ, କିନ୍ତୁ ବହୁତ ଆମର ଆଜ୍ଞା ମାନେ ଯେନ୍ ମାନେ ଦର୍ଶକ ଅଛନ୍ ତାହାକୁ ଟ୍ରୋଲ୍ କରାଯାଉଛି ସେ ମାଷ୍ଟର ଆଜ୍ଞାମାନଙ୍କୁ। ତ ସେଥିର୍ ସପୋର୍ଟ ତ ନାଇଁ କୁହାଯାଏ କି ବିରୋଧ ବି ନାଇଁ କୁହାଯାଏ। ମୁଇଁ ଆଗମୁଜିକିରି ସପୋର୍ଟ ବି ନାଇଁ କରବାର୍ କି ଆଗମୁଜିକିରି ବିରୋଧ ବି ନାଇଁ କରବାର୍। ଜଷ୍ଟ ମୁଇଁ ଯେତେ ଦୂର ବୁଝିପାରିଲି ମୋର ଓପିନିଅନ୍ଟା ରଖ୍ମି। ବାକି ଆପଣମାନେ କାଣା ଭାବସନ୍, ଆପଣମାନଙ୍କର ଓପିନିଅନ୍ ଇ ଭିଡ଼ିଓ ଲାଷ୍ଟ ହେଲା ବେଲକେ, ଲାଷ୍ଟକେ ଆପଣ ଯେତେବେଲେ ଦେଖି ସାରବେ, ମୋର ମତାମତ ଶୁନି ସାରବେ, ସେତେବେଲେ କମେଣ୍ଟଟେ ଦେବେ। ଦେଖୁନ୍, ମାଷ୍ଟର ବେଲେ ସଭେ ସମାନ ହେଇଥିବେ ବୋଲି ଭାବି ଦଉଛନ୍, କିନ୍ତୁ ହେନ୍ତା ନୁହେଁ। ସେ ମାଷ୍ଟର ଭିତରେ ଫେର୍ ବହୁତ ଭାଗ ଅଛନ୍, ଚାରି ଭାଗ ପାଞ୍ଚ ଭାଗ ହେଇକରି, government aided teacher, non government aided teacher, primary, upper primary, ହାଇସ୍କୁଲର, ବ୍ଲକ୍ ଗ୍ରାଣ୍ଟ, ଏନ୍ତା କରିକରି ବହୁତ ସେକ୍ସନ୍ର ଅଛନ୍। କିନ୍ତୁ ଯେନ୍ଟାକି ଇଟା ଚାଲିଥିଲା, ଯେନ୍ଟା ଜୁନିୟର ଟିଚର ଆଉ ପ୍ରାଇମେରୀ ଟିଚର ଆଉ ଆଦର୍ଶ OAV teacher ମାନଙ୍କର ଆନ୍ଦୋଳନ ଯେନ୍ଟାକି ଚାଲିଥିଲା, ତାଙ୍କର ଅଲଗା ଅଲଗା ଦାବି ଥିଲା। OAV ବାଲକର ଯେନ୍ ଆଜ୍ଞାମାନଙ୍କର ଦାବି ଥିଲା ଯେ ତାହାକୁ ଗଭର୍ଣ୍ଣମେଣ୍ଟ ହିସାବେ ଗଭର୍ଣ୍ଣମେଣ୍ଟ ଷ୍ଟାଟସଟା ଦିଆଯାଉ। ସାଲେରୀରେ ସେମାନେ ଖୁସ୍ ଅଛନ୍ କି ଆଗାମୀ ଦିନରେ ଯଦି ଚାହିଁବେ ସେମାନେ ସେଥିର୍ଲାଗି ବି ଆନ୍ଦୋଳନ କରିପାରିବେ, କିନ୍ତୁ ତାଙ୍କର ମେନ୍ ଦାବି ଥିଲା ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆମକୁ ଦିଆଯାଉ ବୋଲିକିରି ତାଙ୍କର ମେନ୍ ଦାବି ଥିଲା। ତାପରେ ଜୁନିୟର ଟିଚର ମାନଙ୍କର ବି ଚାଲିଛେ। ପ୍ରାଇମେରୀ ଟିଚର ମାନଙ୍କର କାଣା ଚାଲିଛେ, ସେମାନଙ୍କର ଯେନ୍ ଗୋଟେ ରୁଲ୍ ଅଛେ 2200 ଗ୍ରେଡ୍ ପେ, ଗ୍ରେଡ୍ ପେ ମାନେ ଅଛେ 7 ପେ, 8 ପେ ତ ଲାଗୁ ହେବା, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋଦି ସରକାର ସେଟା ଆନାଉନ୍ସ କରିଛନ୍, ଜାନୁଆରୀରେ ଲାଗୁ ହେବା ବୋଲି କୁହାଯାଉଛେ। ତାର କିଛି ଜିଓ ନୁହେଁ ଆସେ କି ନୁହେଁ ଜଣାପଡ଼େ, କେନ୍ତା କାଣା ହେବା ସେଟା ସମୟ ଆସିଲେ ଜଣା ପଡ଼ବା। କିନ୍ତୁ ବର୍ତ୍ତମାନ ତକ୍ 7 ପେ ଲାଗୁ ହେଇଛି। ତ ସେ ହିସାବେ ଗ୍ରେଡ୍ ପେ ଯେନ୍ଟାକି 2200 ଗ୍ରେଡ୍ ପେ ହିସାବେ ସେମାନେ ପାଖାପାଖି ଷ୍ଟାର୍ଟିଂରୁ 18-19 ହଜାର କି 20,000, 22,000 ତକ୍ ପାଉଛନ୍। ତ ତାକର ଦାବି ରହିଛେ ଯେ ସେଟା 2200 ଯେନ୍ ଗ୍ରେଡ୍ ପେ ଅଛେ, 4200 ଗ୍ରେଡ୍ ପେ ରଖାଯାଉ, ଯାହାଦ୍ୱାରା ସେମାନେ ପାଖାପାଖି 32-34 ହଜାର ସମଥିଙ୍ଗରୁ ପାଇବେ ଆରମ୍ଭ ହେବା। ତାପରେ ସେଟା ବଢ଼ତେଲ ଯିବା ପେ ହିସାବେ, ସିନିୟରିଟି ହିସାବେ ପ୍ରତିବର୍ଷ ସେଟା ଇନକ୍ରିମେଣ୍ଟ ହେଉଥିସି। ଇଟା ରହିଛେ। କିନ୍ତୁ ସେନୁ କିଛି ମିସକନସେପସନ୍ ରହିକରି ସବୁ ମାଷ୍ଟର ମାନେ 50-60 ହଜାର, 80,000, 90,000 ପାଉଥିବେ ବୋଲିକିରି କିଛି ଚର୍ଚ୍ଚା ବି ଚାଲିଛେ। ସେ ବାବଦରେ ବି ମୁଇଁ କହେମି, ପାଉଛନ୍ ଏନ୍ତା ଆଜ୍ଞାମାନେ ବି ଅଛନ୍, ଲାଖେ ଦେଢ଼ ଲାଖ ତକ୍ ବି ପାଉଛନ୍, PT ଆଜ୍ଞାମାନେ ବି ପାଉଛନ୍ ଭଲ୍, ସେଟା ତାର ବଢ଼ିଆ, ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିଛନ୍, ସେଥିର୍ ଉପରେ ଆମେ ନାଇଁ ଯାଉଁ। କିନ୍ତୁ କିଛି ଆଜ୍ଞାମାନେ ସେଇଟା କହୁଛନ୍ 50,000, 60,000 ତମେ ପାଉଛ, ସେ ଲେବୁଲ୍ର କାଣା ପଢ଼ଉଛ କାଁ ବୋଲି। ତ ସେ ବାବଦରେ ମୁଇଁ ମେନ୍ କରିକି କହେମି ଯେ ଦେଖୁନ୍, ଗୁରୁ ହଉଛନ୍ ଆମର୍ ପ୍ରାଇମେରୀ ଟିଚର ଯେନ୍ଟା, ତାର୍ ମାନେ ବ୍ୟାକବୋନ୍ ଆନ୍ ଗୁଟେ ନାହିଁ। ଆମର୍ ଘରର ଷ୍ଟ୍ରଙ୍ଗ ଯଦି ହେବା, ଛାତ ମଜବୁତ ହେବା। ହେନ୍ତା ଆମେ ଆଙ୍ଗୁଜି କରି ଆମର୍ ଟିଚର ମାନଙ୍କର ଉପରେ, you primary teacher, UP school ଯେନ୍ଟା ଆପଣମାନେ ଜାନିଛନ୍, ସେନୁ ଆମେ ଛାଡ଼ସୁଁ। ତ ଇହାଦେ କମ୍ ବେଶୀ କରିକିରି ସରକାରୀ ସ୍କୁଲ ଉପରେ ଆମର୍ ହେତ୍କି ଯାର୍ ପଇସା ଅଛେ, ଯେ ଏଫୋର୍ଡ଼ କରିପାରବା, ସେ ଆର୍ ସରକାରୀ ସ୍କୁଲକେ ଏଫୋର୍ଡ଼ ବା ନା ଚାହେଁବାର୍। କାଁ କରି ସେଥିର୍ ଉପରେ ବି ଆମକୁ ତାର ଇନଭେଷ୍ଟିଗେସନ୍ କରବାର୍କେ ପଡ଼ବା। ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାଇଁନ, କି କେତେଟା ଛୁଆ କି କେତେଟା ମାଷ୍ଟର, ସେ ସବୁ ଆମକୁ ଚିନ୍ତା କରବାର୍ ଲାଗି ପଡ଼ବା। ସରକାର ବାହାଦୁରକେ ସେଟା ଚିନ୍ତା କରବାର୍ ଲାଗି ପଡ଼ବା। ତାରପରେ ଇହାଦେ ଦେଖୁନ୍, ଗୋଟେ ଚର୍ଚ୍ଚା ଏଥିର୍ଲାଗି ଟପିକଟା ବଢ଼ିଗଲା ଯେ ଯେନ୍ଟାକି ଆମର୍ ନୂଆ ବିଲ୍ ପାସ୍ ହେଇଛେ, ଓଡ଼ିଶାର ଯେନ୍ MLA ଆଜ୍ଞା ମାନେ ଅଛନ୍, ମନ୍ତ୍ରୀ ଅଛନ୍, ମୁଖ୍ୟମନ୍ତ୍ରୀ ସାର୍ ଅଛନ୍, ଡେପୁଟି CM ଅଛନ୍, ତାକର ଦରମା ତିନି ଗୁଣ ବଢ଼ଲା ବୋଲି କୁହାଯାଉଛି। ତ ମାଷ୍ଟର ମାନଙ୍କରଟା ନେ ବଢ଼େଇ କରି ତାକରଟା କେନ୍ତା ବଢ଼େଇ ନେଲେ ବୋଲି ବି କିଛି ଲୋକ ଚର୍ଚ୍ଚା କରୁଛନ୍। କିନ୍ତୁ ସେ ଟପିକ୍କେ ମୁଇଁ ଜହ ନାଇଁ ଯାଏ, ଯେନ୍ଟାକି ଆପଣମାନଙ୍କୁ ଓଭରଅଲ୍ ଗୋଟେ ଆଇଡ଼ିଆଟେ ଦେଇ ଦେଉଛେ। ଆଗ ପାଉଥିଲେ 1,11,000 MLA ମାନେ, ଆଉ ଯେନ୍ ମାନେ ରିଟାୟାର୍ଡ MLA 35,000 ଭତ୍ତା ବା ପେନସନ୍ ହିସାବେ ପାଉଥିଲେ। ଇହାଦେ ଯେନ୍ଟା ସେ ରିଟାୟାର୍ଡ MLA ମାନେ 90,000 ପାଇବେ, 35,000ରୁ 90,000 ତକ୍ ବଢ଼ଲା। ଆଉ ଯେନ୍ଟାକି କରେଣ୍ଟଲି ତାର୍ ମାନେ MLA ଥିବେ, ତାକରଟା 1,11,000 ଥିଲା, ସେଟା ହେଲା 3,45,000। ଆଉ ଯେ ମନ୍ତ୍ରୀ ହେବେ ଆଉ ଡେପୁଟି ଚିଫ୍ ମିନିଷ୍ଟର ଆଉ ବିରୋଧୀ ଦଳର ନେତା, ସେମାନେ ପାଇବେ 3,62,000। ଆଉ ଯିଏକି ଆମର ମୁଖ୍ୟମନ୍ତ୍ରୀ ହେଲେ ଆଉ ବାଚସ୍ପତି ହେଲେ, ସେମାନେ ପାଇବେ 3,68,000। ସେଥିରେ ବହୁତ ଅଛେ, ମୋବାଇଲ ରିଚାର୍ଜ ଅଛେ, ପେଟ୍ରୋଲ ବାବଦରେ ଅଛେ, ଘର ଖର୍ଚ୍ଚା ଅଛେ, ବହୁତ ଖର୍ଚ୍ଚା ମାନେ ଅଛେ ସେ ଭିତରେ। ତ ସେ ଟପିକ୍କେ ମୁଇଁ ଜହ ନାଇଁ ଯାଇଥିଲି ଯେ ଏଥିରେ ମୁଇଁ ଗୋଟେ ପଏଣ୍ଟ ଯୋଡ଼ମି ଯେ ଆମର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ହେଲା କି ହାଇକୋର୍ଟ ମାନଙ୍କର ହେଲା, ଯେନ୍ ଜଜ୍ ଆଜ୍ଞା ମାନେ ଅଛନ୍, ତାକର ସାଲେରୀ ଟିକେ ବଡ଼ ଆମାଉଣ୍ଟର ରଖାଯାଏସି। କାଏଁଥିର୍ ଲାଗି? ସେମାନେ ଯେହେତୁ ଗୋଟେ ଜଜମେଣ୍ଟଟେ ଦେବେ, ତାକର କରପସନ୍କେ ଜହ ନାଇଁ ଢୁକବେ। ଆର୍ ପଇସା, ସବୁକୁ ପଇସା ଦରକାର, କାହାକେ ପଇସା ଦରକାର ନାଇଁନ? ଆମ୍ବାନୀ ଯଦି ଭାରତର ନମ୍ବର 1 ଧନୀ, ସେ କାଣା ଚାହିଁବେ କେ ମୁଇଁ ଆର୍ ଜହ ପଇସା ବହୁତ କମେଇ ନେଲିନ ଆର୍ ନାଇଁ କମେ ବୋଲି? ସେ ଆର୍ ଚାହିଁବେ କେନ୍ତିକରି ଆର୍ ମୁଇଁ କମାତି ବୋଲି। ହେନ୍ତା ସଭେ ଚାହେଁସନ୍ ପଇସା କମାବା ବୋଲି। ଆପଣଙ୍କର ପାଖେ ଯଦି 10,000 ଅଛି, ଆପଣ ଚାହିଁବେ କେଁ 9,000 ହଉ, 8,000 ହଉ, ଧୀରେ ଧୀରେ ସବୁ ସରିଯାଉ ବୋଲି, କି ଆପଣ ସେ 10,000ରୁ 11,000 ହଉ, 12,000 ହଉ ବୋଲି? ସମକର ଇଟା କୁଲି ମଜୁରୀ ଯେନ୍ମାନେ ବି କରୁଛନ୍, ଯଦି 300 ଟଙ୍କା ପାଉଛନ୍, ସେମାନେ ବି ମାଲିକକେ କହିବେ କି ଠିକାଦାରକେ କହିବେ, ଆମର 350 କର, 400 କର, ଏନ୍ତା କରିକିରି ଧୀରେ ଧୀରେ ସଭେ ଚାହେଁସନ୍ ପଇସା ବଢ଼ୁ ବୋଲି। ହେନ୍ତା ଜଜ୍ମାନଙ୍କୁ ବି ତାଙ୍କର ପଇସା ଫାଇନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ରହୁନ୍ ବୋଲି ତାକର, ମୁଇଁ ଯେତେ ତକ୍ ଦୂର ତକ୍ ଜାନିଥିଲି, ସୁପ୍ରିମକୋର୍ଟର ଜଜ୍ଙ୍କର ସାଲେରୀ ପାଖାପାଖି 2,80,000 ସମଥିଙ୍ଗ ଥିଲା, ମୁଇଁ ଯେତେ ଜାଣିଥିଲି। ବଢ଼ବା ନୁ କମବା ନୁ ମୁଇଁ ନାଇଁ କହିପାରେ, ନାଇଁ ତ କମେ, କମବା ଆର୍ କେନ୍ତି ବଢ଼ବା ଉଲ୍ଟିଆ। ତାପରେ ତାକର ସିକ୍ୟୁରିଟିର ଲାଗି, ପେନସନ୍ର, ତାକର ଗାଡ଼ି, ଘର, ବହୁତ ଜିନିଷ ମାନେ ସେଟା ରହେସି। ତ ଆଶା କର୍ମା ଯେନ୍ଟାକି MLA ଆଜ୍ଞାମାନଙ୍କର ବି ବଢ଼ିଛେ, ସେମାନେ ବି ବହୁତ ଖୁସ୍ ଥିବେ ନିଶ୍ଚୟ। ଯେ ଯାର୍ ବି ପଇସା ବଢ଼ସି ସେ ଖୁସ୍ ରହେସନ୍ ଆର୍ ସେମାନେ ବହୁତ ପଜିଟିଭ୍ ୱେରେ କାମ କରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। କିନ୍ତୁ ଇଥିରେ ମୁଇଁ ଗୋଟେ ଟପିକ୍ ଯୁଡ଼ମି, ଯେନ୍ତା ଏକତା ଦେଖେଇକରି ତାକର ନିଜର ଦରମାର ବିଲ୍ ପାସ୍ କରାଲେ, ହେନ୍ତା ଏକତା ଦେଖେଇକରି ଯେତେବେଲେ କେନ୍ ଡେଭଲପମେଣ୍ଟର ନାଁରେ ବିଲ୍ଟେ ଆସୁଛେ, ସେହି MLA ଆଜ୍ଞା ମାନେ ଏକତା ଦେଖାବେ ଆର୍ ଗାଲି ଗୁଲମାଲ, କାଦୋ ଝିଟାଝୁଟି ନାଇଁ ହେଇକରି ଏକତାର ବାର୍ତ୍ତା ଦେଖେଇକରି ସେଇ ଡେଭଲପମେଣ୍ଟର ନାଁରେ ସେହି ବିଲ୍ଟା ପାସ୍ କରିବେ ବୋଲି ମୋର ଅନୁରୋଧ। ତ ଆଜି ସକାଳୁ ମୁଇଁ ଗୋଟେ ପୋଷ୍ଟଟେ କରିଥିଲି, ସେଥିରେ ସେଟାକେ ନେଇକରି ମେନ୍ କରି ଆଜି ମୁଇଁ ଭିଡ଼ିଓଟା ବନଉଛେ ଯେ ମୁଇଁ ସେଥିରେ ଲେଖିଥିଲି, ଯେନ୍ ଆଜ୍ଞା ମାନେ ମାଷ୍ଟର ଆଜ୍ଞାମାନଙ୍କୁ ବିରୋଧ କରୁଛନ୍ ବା ଖରାପ ବୋଲୁଛନ୍, ସେମାନଙ୍କର ଛୁଆମାନେ ଯେତେବେଲେ ମାଷ୍ଟର ଚାକିରି ପାଇବେ, ସେମାନେ ମାନେ କାଣା ଫ୍ରିରେ ପଢ଼ାବେ କେଁ ବୋଲି। ତ ସେଟା ମୁଁ ବହୁତ ଭାବି ଚିନ୍ତିକରି କହିଥିଲି। ତ ସେଥିରେ ବହୁତ ଆଜ୍ଞାମାନେ ବି କହିଲେ, କିଏ ଫ୍ରିରେ ପଢ଼ଉଛେ, 50-60 ହଜାର ପାଉଛନ୍ ବୋଲି। କିନ୍ତୁ ଇଟା ଯେନ୍ଟା ପ୍ରାଇମେରୀ ଟିଚରମାନଙ୍କର ଚାଲିଥିଲା, 2200 ଗ୍ରେଡ୍ ପେରେ ସେମାନେ 18, 19, 20 ହଜାର ଦରମାରେ ପାଉଛନ୍। ଯାର ଏକ୍ସପିରିଏନ୍ସ ବଢ଼ଲା ଧୀରେ ଧୀରେ ସେଟା ତ ବଢ଼ତେ ଯାଉଛେ, ପାଉଛନ୍। କିନ୍ତୁ ତାଙ୍କର ମେନ୍ ଦାବି ଥିଲା 4200 ଗ୍ରେଡ୍ ପେ ରଖାଯାଉ ବୋଲି। ତ ମୁଇଁ ଇନ ଗୋଟେ କଥା କହେମି, ମୁଇଁ ସେଥିର୍ଲାଗି କାଁ ଥିଲି ପୋଷ୍ଟ କଲି, ଆପଣମାନଙ୍କର ଛୁଆମାନେ ଯେତେବେଲେ ପାଇବେ ଫ୍ରିରେ ପଢ଼ାବେ କାଁ ବୋଲି, ଆପଣମାନେ ଖୁସ୍ ହେବାର କଥା। ସବୁବେଲେ ଗୋଟେ ସରକାରୀ ଚାକିରି କିଏ ସମସ୍ତଙ୍କର ନଜର ରହିଛି ଆର୍ ଗୋଟେ ଅଲଗା ନଜରରେ ଦେଖସନ୍ ଆମର ସମାଜ, ସୋସାଇଟି। ସେ କାଁ ଚାକିରି କରୁଛେ ବୋ, ନାଇଁ ବୋ, ମାଷ୍ଟର ଲେକ୍ଚର ସରକାରୀ ଚାକିରି କରୁଛେ ବୋଲେ ଗୋଟେ ଅଲଗା ନଜରରେ ଦେଖସନ୍। ସେ ପୋଜିସନ୍ର ଗୁରୁତ୍ୱକେ ଆପଣମାନେ କେହି ନାଇଁ କମଉନ୍। ଆଉ ମାଷ୍ଟର ଗୋଟେ ତ ବହୁତ ସମ୍ମାନସ୍ପଦ ପଦବୀ ଏ। ଆମେ କଣ୍ଟ୍ରୋଭର୍ସି ଅଯଥା କ୍ରିଏଟ୍ ନାଇଁ କରୁ। ଆମର୍ ମାନଙ୍କର ଭିତରେ ବି ଯେ ହଉ, ଆମର୍ ଲାଗିଲେ ସର୍ ହଉ, ମାଷ୍ଟରଟେ ଥିବେ, ସେମାନଙ୍କର ଦୁଇ ପଇସା ବଢ଼ିଲେ ଭବିଷ୍ୟତରେ ତାକର ପରିବାରର ଲାଗି ଫାଇନାନ୍ସିଆଲି ସେ ଷ୍ଟ୍ରଙ୍ଗ ହେବେ। ତାପରେ ମୋତେ କହିଲେ, ତୁଇ କେତେ ଟଙ୍କା ନେଇଛୁ ଇ ପୋଷ୍ଟ କରବାର୍ ଲାଗି? ମୁଇଁ ହସଲିଂ ହେ, ମାନେ ମୁଇଁ ଇ ମାଷ୍ଟର ଆଜ୍ଞାମାନଙ୍କୁ ସପୋର୍ଟଟେ କର୍ମି ଯେ ଫେର୍ ମୋତେ କିଏ ପୋଷ୍ଟ କରବାର୍ ଲାଗି ପଇସା ଦେବା ବେଲେ? ଯିଏ ବି କହିଛ, ସେ କମେଣ୍ଟ ମାନେ କରିଛ କେତେ ଟଙ୍କା ନେଲୁ ବୋଲି, ତମକୁ ମାନଙ୍କୁ ବି ହେନ୍ତା ପୋଷ୍ଟ କରବାର୍ ଲାଗି ପଇସା ମିଲସି କେଁ ଯେ କହିଲ ମୋତେ? ତାର୍ ସାଙ୍ଗେ ତମକୁ ମାନଙ୍କୁ ଯେନ୍ ମାନେ କହିଛ, ସେ ତାକୁ ମୁଇଁ କହିବାର୍ ଲାଗି ଚାହେମି, ହଁ, ମୋତେ ଇ ପୋଷ୍ଟ କରବାର୍ ଲାଗି ପଇସା ଦେଇଥିଲେ। କେନ ଦେଇଥିଲେ? ଯେନ୍ ଯେନ୍ ମାନେ କମେଣ୍ଟ କରିଛ, ତମର ଘରମାନଙ୍କୁ ସେ ଡିଲ୍ ହେଇଥିଲା ଆର୍ ସେନ ମୋତେ ପଇସା ଦେଇଥିଲେ। ମୋର୍ ବାକି ପଇସା ଯେନ୍ ତୁମେ ଅଧା ଦେଲ ଆର୍ 50% ଦେଲ ଆର୍ 50% ନାଇଁ ଦେଇ, ମୋର୍ ବାକି 50% ଆଇନ ନେବ। କେନ୍ କଥା ମାନେ କହୁଛନ୍? ଇ ପୋଷ୍ଟ କରବାର୍ ଲାଗି ମୁଇଁ ଇନଫ୍ଲୁଏନ୍ସର୍ ହେ, ସୋସିଆଲ ମିଡ଼ିଆରେ ଅଛୁ, କେନ୍ଟା ଭୁଲ ଭଲ୍ ଦେଖିକରି ନିଜର ମତାମତ ଦେମୁ। ସେଟା କେତେ ଦୂର ଗ୍ରହଣ କରିବେ ନାଇଁ କରିବେ, ସେଟା ଆପଣମାନଙ୍କର ଉପରେ ରହିଲା। ତ ଇ ପୋଷ୍ଟ କରବାର୍ ଲାଗି ଫେର୍ ମୁଇଁ କାରଣ ପଇସା ନେମି କି? ମୁଇଁ ଏଡ଼େ ବଡ଼ ଲୋକ ହେଇଗଲିନ ଯେ ମୋତେ କିଏ ଇ ପୋଷ୍ଟ କରବାର୍ ଲାଗି ପଇସା ଦେବା? ସେ ଆଜ୍ଞା ମାନେ ରାଜରାସ୍ତାରେ ଜାଡ଼ ପଡ଼ୁଛେ, ଶୀତେ ଆନ୍ଦୋଳନରେ ବସିଛନ୍। ଠିକ୍ ଅଛି, ସ୍ପିଚ୍ ଅଫ୍ ଫ୍ରିଡ଼ମ୍ କେଁଥିର୍ ଲାଗି ବାବା ସାହେବ ଆମ୍ବେଦକର ସମ୍ବିଧାନ କନଷ୍ଟିଟ୍ୟୁସନ୍ ବନାଲି? ସମସ୍ତଙ୍କର ଲାଗି ସମାନ ହେ। ସେମାନଙ୍କର ବି ଅଧିକାର ଅଛି, ଆନ୍ଦୋଳନ କରିବେ, ନିଜର ହକ୍ ଦାବି ଉପସ୍ଥାପନା କରିବେ। ହଁ, କିନ୍ତୁ ଇଟା ବି ଗୋଟେ ସତ, ଆମକୁ ସ୍ୱୀକାର କରବାର୍ ଲାଗି ପଡ଼ବା ଯେ ସେମାନେ ଆନ୍ଦୋଳନ କରବାର୍ ଦ୍ୱାରା ପାଖାପାଖି 13,000 ବୋଲିକରି ଯାହା କୁହାଯାଉଛି, 13,000 ଶିକ୍ଷକ ଆନ୍ଦୋଳନ କରବାର୍ ଦ୍ୱାରା କିଛି ମାତ୍ରାରେ ପଢ଼ା ଉପରେ ଗୋଟେ ବାଧା ସୃଷ୍ଟି ହେଇଛି, ନୋ ଡାଉଟ୍। ଇ ଯେନ୍ 4-5 ଦିନ ହେଲାନ, ସେ ଛୁଆମାନେ ଯେନ୍ ଆର୍ ଟିକେ ଆଗ୍କେ ସିଲାବସ୍ଟା ବଢ଼ିଥିତା କି କାଣା ଗୋଟେ ରିଭିଜନ୍ ହେଇପାରିଥିତା କି କେ ନୂଆ କଥାଟେ ଶିଖିପାରିଥିତେ, ସେଟାରୁ ସେମାନେ ବଞ୍ଚିଥିଲେ। ଏଇଟା ମାନବାର୍କେ ପଡ଼ବା ଆମକୁ, ମାଷ୍ଟର ଆଜ୍ଞାମାନଙ୍କୁ ଗଲେ ମାନବାର୍କେ ପଡ଼ବା, ସ୍ୱୀକାର କରବାର୍ ଲାଗି ପଡ଼ବା ଯେ ତାକର ଆନ୍ଦୋଳନ ଦ୍ୱାରା କିଛି ହେମ୍ପର ହେଇଛି। ଆଉ କିଛି କହୁଛନ୍, ତମକୁ ଯଦି 50-60 ହଜାର ନା ପୋଷାବାର, ଚାକିରି ଛାଡ଼ି ଦିଅ। ଏନ୍ତା ବଢ଼ିଆ ପିଲାମାନେ ଅଛନ୍, ଏଜୁକେଟେଡ଼ ପିଲାମାନେ ଅଛନ୍, ଯେନ୍ମାନେ 30-40 ତମର ଯେତେ ପାଉଛ 30-40%ରୁ ମାନେ 50% ପଇସାରେ ଆର୍ ଭଲ୍ ପଢ଼ାବେ ବୋଲି। ଏଇଟା କାଣା ଗୋଟେ ଖେଚଡ଼ ଲାଗିଛେ ଆଜ୍ଞାମାନଙ୍କୁ, ଆପଣ ଦର୍ଶକମାନଙ୍କୁ ମୁଇଁ କହୁଛେ। OTET, OSSTET, CTET ବହୁତ ଲେଭେଲର ପରୀକ୍ଷା ମାନେ ଅଛେ। ଇ ପରୀକ୍ଷା ମାନେ କ୍ରସ୍ କରିକରି ଆଜ୍ଞା ମାନେ ମାଷ୍ଟର ହେଇଛନ୍, ହେନ୍ତି ନାଇଁ ହେଇଛେ। ଆଉ ଜଣେ କିଏ ଛାଡ଼ଲେ ଯାକ ଆଉ ଗୋଟେ ଜଣେ କିଏ ଚାକିରି ପାଇବା ବେଲେ ହେନ ତ ଆମର ଓଜନଟା ଜଣା ପଡ଼ିଯାଉଛି। ଆମର କମ୍ପିଟିଟିଭ୍ ଏକ୍ଜାମ୍ ମାନେ ଅଛି, ରିକ୍ରୁଟମେଣ୍ଟ ମାନେ ବାହାରୁଛି, ଆମେ ପକଉଁ OSSTET, OTET, CTET clear କରୁଁ ଆରାମସେ। ଆମେ ଗଲେ ସେ ତାଙ୍କର ବାଗିର ଦରମା ପାଇମା, ସେ ତାଙ୍କର ବାଗିର ଚାକିରି ପାଇମା, ସମ୍ମାନ ପାଇମା। ତ ସେଟା ଅନନେସେସରି ପଏଣ୍ଟ ମୁଇଁ ଯାହା ଭାବିଲି। କିଏ ଗୋଟେ ଚାକିରି ଛାଡ଼ଲେ ଜାଗା ଆର୍ ଗୋଟେ କିଏ ପାଇବା, ସେଟା ମୁଇଁ ଟିକେ ଗ୍ରହଣ ନାଇଁ କରିପାରବାର୍। ଆଉ ଇନ ଇଟା ବି ମୁଇଁ କହେମି, ମାଷ୍ଟରମାନଙ୍କର ଚର୍ଚ୍ଚା ଯେହେତୁ ଆସିଛି, ସେଥିର୍ଲାଗି ମାଷ୍ଟର ଆଜ୍ଞାମାନଙ୍କର ଚର୍ଚ୍ଚା ପଡ଼ୁଛେ। କିନ୍ତୁ ଇଟା ବି ମୁଇଁ କହେମି, ଯେନ୍ ହେଲ୍ପର ମାନେ ଅଛନ୍, ଯେନ୍ ଅଙ୍ଗନବାଡ଼ି ଦିଦି ମାନେ ଅଛନ୍, ୱାର୍କର ମାନେ ଅଛନ୍, ଯେନ୍ ପିଅନ ମାନେ ଅଛନ୍, ଯେନ୍ ଯେନ୍ ମାନଙ୍କୁ ନାଇଁ ପୁଷାବାର୍ ବୋଲି ଭିନ୍ନ ଭିନ୍ନ ସମୟରେ ଆନ୍ଦୋଳନ କରସନ୍, ସେ ତାକର ମାନଙ୍କର ଲାଗି ବି ମୁଇଁ ଆବାଜ ଉଠାମି। ସେ ତାକର ମାନଙ୍କର ଦରମା ବି ବଢ଼ୁ। ସେମାନେ ମାନେ ବି ଗ୍ରାଉଣ୍ଡ ଲେଭେଲରେ ବହୁତ ପରିଶ୍ରମ କରୁଛନ୍, ବହୁତ ପରିଶ୍ରମ କରୁଛନ୍। କରୋନା ସମୟରେ ବି ସେମାନେ ବହୁତ ପରିଶ୍ରମ କରିଥିଲେ। ଖାଲି ମାଷ୍ଟରମାନଙ୍କର ସପୋର୍ଟରେ ବି ନୁହେଁ, ସେ ଯେନ୍ ଯେନ୍ ମାନଙ୍କର ହକ୍ ଅଧିକାର, ଅଙ୍ଗନବାଡ଼ି ଦିଦି ମାନେ ହେଲେ, ହେଲ୍ପର ମାନେ ହେଲେ, ପିଅନ ମାନେ ହେଲେ, ଆର୍ ବି ଯେନ୍ ସେକ୍ସନର ମାନେ ଏଲିଜିବୁଲ୍ ଆନ୍, ତାକର ବି ଦରମା ବଢ଼ବାର୍ କଥା। କାଁ କରି ବେଲେ ମାଇଣ୍ଡ ଯଦି ଆମର ଶାନ୍ତି ରହେବା, ଆମେ ସେ କାମଟା ଟିକେ ଭଲସେ କରିପାରମା। ଆର୍ ମାଇଣ୍ଡରେ ଯଦି ଅଯଥା ଟେନସନ୍ ଥିବା, ଆର୍ ଆମେ କେମିତି କାମ କରିପାରମା? ଖର୍ଚ୍ଚା ବଢ଼ୁଛେ, ଜମାନା ବଢ଼ୁଛେ, ସବୁ ଚେଞ୍ଜ ହେଉଛି। ହଁ, ଆଉ ଏଇଟା ଆମର କନକ୍ଲୁଜନ୍ ପାର୍ଟକେ ଆମେ ଆସି ବସଲାନ ଧୀରେ ଧୀରେ। ଏଥିରେ ଆଉ ଗୋଟେ କଥା ମୁଇଁ ଯୋଡ଼ମି। ପେନସନ୍ ଯେନ୍ଟାକି 2005 ଜାନୁଆରୀରୁ ଯେନ୍ ମାନେ ଆଗରୁ ପାଇଛନ୍, ସେମାନେ ମାନେ ପେନସନ୍ ପାଉଛନ୍, କିନ୍ତୁ ସେଥିର୍ ପରେ ଯେନ୍ ମାନେ ପାଉଛନ୍, ପେନସନ୍ ନାଇଁ ପାନ୍ ବୋଲିକରି ଗୋଟେ ଡିସିଜନ୍ ନିଆଯାଇଛି। ତ ମୋର୍ ଏଥିରେ ଗୋଟେ କଥା ମୁଇଁ କହେମି ସରକାର ବାହାଦୁରକେ, କେତେ ଦୂର ଠିକ୍ କେତେ ଦୂର ଭୁଲ ମୁଇଁ ନାଇଁ କହିପାରେ, ଆପଣମାନେ ଦର୍ଶକମାନେ କହିବେ। ଇ ଆନ୍ଦୋଳନ କେଁଥିଲେ କରୁଛନ୍? ଦରମା ବଢ଼ୁ ବୋଲି। ଏଭୁ ଯଦି ଆମେ ତାଙ୍କର ଦରମାଟା ବଢ଼େଇ ନେମା ବେଲେ ସେମାନଙ୍କୁ ପେନସନ୍ ନାଇଁ ଦେଲେ ବି ଚଲବା, ଗୋଟେ ହିସାବେ ବୁଝୁନ୍ ମୋର୍ ପଏଣ୍ଟକେ। କିନ୍ତୁ ସମସ୍କୁ ପେନସନ୍ ଦରକାର। ଆଗରୁ ଯେହେତୁ ଚାଲି ଆସିଥିଲା, ଇହାଦେ ବନ୍ଦ ହେଇଛେ। ପେନସନ୍ ସିଷ୍ଟମ୍ ସମକୁ ଦରକାର, ଯେହେତୁ 60 ବରଷ ତକ୍ ଗୋଟେ ବ୍ୟକ୍ତି ତାର ଜୀବନର ସବୁ କିଛି ଦେଇନେବା, ତାର ଚାକିରି ପଛାଡ଼େ ସେ ଲାଗ୍ବା, ବାକି କାମ ଧନ୍ଦା ଛାଡ଼ିକରି। ଆର୍ ଚାକିରି ଯେତେବେଲେ ସରିଯାଉଛେ, ସେ ଯଦି କିଛି ନାଇଁ ପାଇବାର୍, ଘରେ ବସିକିରି ଥିବା, ସେ ଚଲବା କେନ୍ତି? ତ ଏଥିରେ ମୁଇଁ ମେନ୍ ପଏଣ୍ଟରେ ଜୁଡ଼ମି, ଯେତେବେଲେ ଚାକିରି ମିଲୁଛେ ଜଣେକେ, ଯଦି ଭଲ୍ ଏମାଉଣ୍ଟଟେ ମିଲଲା, 60-70 ହଜାର ସେତେବେଲୁ ମିଲଲା, ତ ତାର ପେନସନ୍ ଯଦି କମ୍ କଲେ ଚଲବା। କିନ୍ତୁ ଜଣେ 10,000 15,000ରୁ ଯଦି ମୂଲ କରବା, ସେ କେତେ ଟଙ୍କା ସଞ୍ଚୟ କରିକି ରଖବା ଯେ ତାର ପେନସନ୍ ଗଲେ କଟିଯିବା ଯେ ସେ କେମିତି ଚଲବା, କାଣା କରବା? ମୁଇଁ ବହୁତ ଭାବି ଚିନ୍ତିକରି ପଏଣ୍ଟଟା କହୁଛେ। କିନ୍ତୁ ଫେର୍ କହେମି, ପେନସନ୍ ସଭେ ଚାହେଁସନ୍ ଆର୍ ସେଟା ସରକାର ବାହାଦୁର ଚିନ୍ତା କରିବେ, ସେଥିର୍ ଉପରେ କାଣା ଡିସିଜନ୍ ସେ ନେବେ। ଆଉ ଲାଷ୍ଟକେ ଏଇଟା ଗୋଟେ କଥା କହେମି, ରିଜଲ୍ଟ ବହୁତ ଆଜ୍ଞା ମାନେ କହିଛନ୍ ଯେ ଯେନ୍ ଗଭର୍ଣ୍ଣମେଣ୍ଟ ଟିଚର୍ ମାନେ ଅଛନ୍, ସେମାନେ ତାକର ଛୁଆମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ କାଁ କରି ପଢ଼ାସନ୍ ବୋଲି। ସେଟା ବି ଭ୍ୟାଲିଡ୍ ପଏଣ୍ଟ, ବଢ଼ିଆ ପଏଣ୍ଟ ସେମାନେ କହିଛନ୍। ତ ଏଥିରେ ଆମକୁ ଚିନ୍ତା କରବାର୍ ଲାଗି ପଡ଼ବା, ଆମର୍ ନିଜର ଛୁଆ ବାଗିର୍ ଭାବିକରି ମୋର୍ ଛୁଆଟେ ପଢ଼ୁଛେ ବୋଲିକରି ଆମକୁ ମାଷ୍ଟର ଆଜ୍ଞାମାନଙ୍କୁ ବୋଲେ ଚିନ୍ତା କରବାର୍ ଲାଗି ପଡ଼ବା, ସେମାନେ ବି ଟିକେ ଭଲସେ ପଢ଼ଉନ୍। ହଁ, ଏନ୍ତା ଆଜ୍ଞାମାନେ ବି ଅଛନ୍, ମୁଇଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଏନ୍ତା ହିସାବେ ପଢ଼ଉଛନ୍ ଯେ ନାଇଁ ବୁଝଲା ଲୋକ୍ ବି ବୁଝିଯିବା। ସୋସିଆଲ ମିଡ଼ିଆରେ ଅଛନ୍ ଆଜ୍ଞାମାନେ, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କୋଶଲି ଭାଷାରେ ଯେନ୍ କରୁଛନ୍ ଭିଡ଼ିଓ ମାନେ, ମୁଇଁ ଦେଖୁଛେଁ ସମସ୍ତଙ୍କରଟା, ନାଇଁ ଦେଖବାର୍ ବୋଲି ନାଇଁ ଭାବେ, ମୁଇଁ ଦେଖୁଛେଁ, ଫଲୋ ବି କରୁଛେଁ, ବହୁତ ବଢ଼ିଆ ପଢ଼ାସନ୍। ତ ହେନ୍ତା ନିଜର ଭାବିକରି ସମସ୍ତେ ସବୁ ଆଜ୍ଞାମାନେ ପଢ଼ଉନ୍, ବହୁତ ମାନେ ଭଲ୍ ରିଜଲ୍ଟ ଆସ୍ବା। ଆଉ ଇଟା ବି କହୁଛନ୍ ଯେ ଶିଶୁ ମନ୍ଦିର କି ଆର୍ ବି ଯେନ୍ ପ୍ରାଇଭେଟ୍ର ଆଜ୍ଞାମାନେ ଅଛନ୍, ଟିଚର୍ ମାନେ ଅଛନ୍, ସେମାନେ 8,000 10,000ରେ ପଢ଼ଉଛନ୍ ଆଉ ସେନର୍ ରିଜଲ୍ଟ ବଢ଼ିଆ ଆସୁଛେ। ଆପଣମାନେ ବି ଦେଖିଥିବେ, ଶିଶୁ ମନ୍ଦିର କି ଆର୍ ବି ଯେନ୍ ପ୍ରାଇଭେଟ୍ ସ୍କୁଲ୍ ମାନେ ହେଲା, A1 grade ବହୁତଟେ ଥିସି, ସେହି ଜାଗାରେ ଦେଖିଲା ବେଲକେ ଗଭର୍ଣ୍ଣମେଣ୍ଟ ସ୍କୁଲର କମ୍ ଥିସି। ସେଟା ବି ମେନ୍ ପଏଣ୍ଟ ଏ, ଦର୍ଶକମାନଙ୍କର ବି ଠିକ୍ ଭ୍ୟାଲିଡ୍ ପଏଣ୍ଟ, ଠିକ୍ କହୁଛନ୍ ଯେ ତାକର ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ମାତ୍ରାରେ ପଢ଼ାଟା ଟିକେ ବାଗିର କମ୍ ଅଛେ ବୋଲି କହିପାର୍ମା। ସେଥିରେ କିଛି ଖରାପ ନାଇଁ ହୁଏ। କାଁ କରି ବେଲେ ଟିଚର୍ ବି କମ୍, ରିକ୍ରୁଟମେଣ୍ଟ ଯେନ୍ ବାହାରୁଛେ ବି ନାଇଁ ବି ବାହାରବାର୍, କେତେବେଲେ ପଦବୀ ଖାଲି ବି ଅଛେ। ଯଦି ଆଜ୍ କମ୍ପେୟାର କର୍ମା, ପ୍ରାଇଭେଟ୍ ସ୍କୁଲରେ ଯଦି 100ଟା ଛୁଆକେ 12ଟା ଟିଚର୍ ଅଛନ୍, ସେହି ଜାଗାରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ 100ଟା ଛୁଆରେ ଯୁଡ଼େ କି ତିନିଟା ଟିଚର୍ ଅଛନ୍। ଇଟା ଗଲେ ଆମକୁ ସ୍ୱୀକାର କରବାର୍ ଲାଗି ପଡ଼ବା। ଇନଫ୍ରାଷ୍ଟ୍ରକ୍ଚର ବି କେନ୍ତା କରିକିରି ଛୁଆମାନେ ଆଗ୍ରହୀ ହେବେ, କେନ୍ତି କରିକିରି ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଆଗ୍ରହୀ ହେବେ, ଭଲ୍ ଇମ୍ପ୍ରୁଭ୍ କରବେ, ସେଥିର୍ ଉପରେ ଆମକୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ଆର୍ ଯେନ୍ମାନେ ବି କହିଛନ୍, ସେଟା ବି ଭ୍ୟାଲିଡ୍ ପଏଣ୍ଟ। ଯେତେବେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଥିବା ଟିଚର୍ ମାନଙ୍କର ଛୁଆମାନେ ଯଦି ସେହି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଲେ ବେଲେ ଆମେ ମାନିଯିମୁ, ସ୍ୱୀକାର କର୍ମୁ ବୋଲି କହିଛନ୍, ସେଟା ବି ସତ୍ କଥା। ଆପଣମାନେ ସେ ଲେଭେଲ୍କେ ନେଉନ୍ ଗଭର୍ଣ୍ଣମେଣ୍ଟ ସ୍କୁଲକେ, ଆର୍ ଚ୍ୟାଲେଞ୍ଜ, ଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେ। ସେହି ଲେଭେଲ୍କେ ନେଉନ୍ ଗଭର୍ଣ୍ଣମେଣ୍ଟ ସ୍କୁଲକେ ଯେ ଆମକୁ ଭାବବାର୍ ଲାଗି ମଜବୁର ହେଇଯିମା ଯେ ମୁଇଁ ଯେ ମାନେ ମୋର୍ ଛୁଆକେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇ ପାରମି, ଡିସିଜନ୍ ମୁଇଁ ନେଇ ପାରମି, ସେ ଭଲ୍ ପଢ଼ବା ବୋଲି ଭାବି ପାରୁଥିବାର କଥା। ଚିନ୍ତା କରବେ। ଆର୍ ମୋର୍ ଯଦି ଭୁଲ ହେଲା କି ଭଲ୍ ହେଲା, କମେଣ୍ଟରେ ନିଶ୍ଚୟ ଜଣେଇଦେବେ। ଆଉ ଏଥିରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେମି ଯେ ଆଜ୍ଞାମାନେ ଯେନ୍ମାନେ ବି ଅଛନ୍, ଭଲ୍ ଇନକମ୍ ପାଉଛନ୍, ଭଲ୍ ଦରମା ପାଉଛନ୍ ମାଷ୍ଟର ଆଜ୍ଞାମାନେ, ସମାଜ ପ୍ରତି ଆପଣ କାଣା କର୍ତ୍ତବ୍ୟ କରୁଛନ୍ ଚିନ୍ତା କରିବେ। ସମାଜ, ସୋସାଇଟି, ଗରିବ ଦୁଃଖୀମାନଙ୍କୁ ଦେଖିଲେ କିଛି ଇନଭେଷ୍ଟ ନିଶ୍ଚୟ କରିବେ। କେଥିଲି କଥା କହିଲି, ଆମର ଗୋଟେ ରିଲେଟିଭଟେ ହେବେ, ସେ ସ୍ୱର୍ଗତ ହେଇଗଲେ ନ, ଦୁନିଆରେ ଆଉ ନାଇଁନ। ତ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଷ୍ଟର ଥିଲେ। ଆଉ ସେ ଯେତେବେଳେ ରିଟାୟାର୍ଡ଼ କଲେ, ରିଟାୟାର୍ଡ଼ କରବାର 17-18 ବରଷ ତକ୍, ମାନେ ଏଇ ଦୁନିଆ ଛାଡ଼ିକିରି ଯିବାର ତକ୍, ବିନା ପଇସାରେ ସେ ତାଙ୍କର ସାରା ଜୀବନ ସେହି ଛୁଆମାନଙ୍କର ପାଠ ପଢ଼ାରେ ଲଗାଲେ। ଏଇଟା ଗୋଟେ ଉଦାହରଣ। ବହୁତ ଏନ୍ତା ଉଦାହରଣ ଅଛନ୍ ମାଷ୍ଟର ଆଜ୍ଞା ମାନେ। ସଭେ ଖରାପ କି ସଭେ ଭଲ୍ କି ଇଟା ନାଇଁ କହିପାରୁ। ବହୁତ ବଢ଼ିଆ ବେଷ୍ଟ ଅଛନ୍, ଯେନ୍ଟାକି ବେଷ୍ଟ ସମ୍ମାନ ମାନଙ୍କୁ, ବେଷ୍ଟ ଶିକ୍ଷକ ସମ୍ମାନ ମାନଙ୍କୁ ବି ପାଉଛନ୍, ଭଲ୍ କରୁଛନ୍। ବାକି ଇଟା ମୁଇଁ କହିମି, ଓଭରଅଲ୍ ଏଜୁକେସନ୍ ସିଷ୍ଟମ୍କେ ଆମକୁ ଚେଞ୍ଜ କରବାର୍ ଲାଗି ପଡ଼ବା। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଯେନ୍ ଆମର ନଜରଟା ହଟି ଯାଉଛେ, ଫେର୍ କେନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ପୁନରୁଦ୍ଧାର ହେବା, ଆମେ ଆଟ୍ରାକ୍ଟ ହେମା, ଆମର୍ ଛୁଆମାନଙ୍କୁ ପଠାମା, ସେଥିର୍ ଉପରେ ଚିନ୍ତା କରବାର୍ ଲାଗି ପଡ଼ବା। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତେଇଦେବେ। ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।